ଅପମିଶ୍ରଣକୁ ନେଇ ଧରପଗଡ଼। ପନିର ଏବଂ ଖୁଆ ଓ ରାବିଡ଼ି ଉପରେ ଏବେ ଆଖି। ବ୍ରହ୍ମପୁର ସହରରେ ଆଜି ବିଭିନ୍ନ ଲସି ଦୋକାନ ଏବଂ ରେସ୍ତୋରାଁରେ ବିଏମ୍ସିର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ରେଡ୍ କଲାବେଳେ ଆଖି ଜଳକା ହୋଇଯାଇଥିଲା। ଲସିରେ ପଡୁଥିବା ଖୁଆରେ ବ୍ୟାପକ ଅପମିଶ୍ରଣ ହୋଇଥିବା ନଜରକୁ ଆସିଲା। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖୁଆକୁ ବିଏମ୍ସି ସ୍କ୍ୱାଡ୍ ଫିଙ୍ଗି ଦେଇଛନ୍ତି। ସେପଟେ ଭୁବନେଶ୍ୱରରେ ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ପନିରର ମାନ ବି ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଅନ୍ୟପକ୍ଷରେ ପୂର୍ବରୁ ଯେମିତି ଭାବରେ କଟକରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର, ତା ପୁଣି ଅପମିଶ୍ରିତ ପନିର ଜବତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ରେଷ୍ଟୁରାଣ୍ଟରେ ପନିର କେଉଁ ପ୍ରକାରର ଆସୁଛି, ତାର ମାନ ଠିକ୍ ରହୁଛି କି ନାହିଁ ଏବଂ ଶରୀର ଉପରେ କେମିତି ପ୍ରଭାବ ରହୁଛି, ସେ ନେଇକି ମଧ୍ୟ ଯାଞ୍ଚ କରାଯାଇଥିଲା। ଏବେ ପନିରର ମାନ ଯାଞ୍ଚ କରାଯାଉଛି ବିଭିନ୍ନ ସ୍ଥାନରେ। କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବିଭିନ୍ନ ରେଷ୍ଟୁରାଣ୍ଟରେ ମଧ୍ୟ ପନିରର ମାନ ଯାଞ୍ଚ କରାଯାଇଛି ଏବଂ ତା ସହିତ ଲସି ଦୋକାନରେ ଅପମିଶ୍ରିତ ଖୁଆକୁ ମଧ୍ୟ ଫୋପଡ଼ା ଯାଇଛି। ବଲାଙ୍ଗୀର ବଗଡ଼ା ହତ୍ୟାକାଣ୍ଡ ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୂର୍ବ ଶତ୍ରୁତାରୁ ହତ୍ୟା ନୁହେଁ, ବରଂ ସାଙ୍ଗକୁ ମାରି ସାଙ୍ଗ ନରବଳି ଦେଇଥିବା ଜଣାପଡ଼ିଛି। ନରବଳିର ପ୍ରମାଣ ବି ପୋଲିସକୁ ମିଳିସାରିଛି। ପ୍ରେସମିଟ୍ କରି ବଲାଙ୍ଗୀର ଏସ୍ପି ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ସ୍ତ୍ରୀକୁ ଫେରି ପାଇବା ପାଇଁ ନିଜ ସାଙ୍ଗର ମୁଣ୍ଡ କାଟି ଘରେ ପୋତି ରଖିବା ସହ ପୂଜା କରୁଥିଲା ଅଭିଯୁକ୍ତ। ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ ତାର ସାଙ୍ଗ ସନ୍ତୋଷ ଖର୍ସେଲର ମୁଣ୍ଡ କାଟି ହତ୍ୟା କରିବା ପରେ ଗଣ୍ଡିକୁ ଏକ ନାଳରେ ଫିଙ୍ଗି ଦେଇଥିଲା ଆଉ ମୁଣ୍ଡକୁ ତା ନିଜ ଘରର ଚଟାଣ ଖୋଳି ପୋତି ଦେଇଥିଲା। ମୁଣ୍ଡ ଉପରେ ବେଲପତ୍ର, ଫୁଲ ଆଦି ସାମଗ୍ରୀ ରଖି ପୂଜା କରୁଥିଲା। ଚଟାଣ ଖୋଳି ମୁଣ୍ଡ ବାହାର କରିବା ବେଳେ ସେଥିରେ ରକ୍ତ ଛିଟା ଲାଗିଥିବା ପୋଲିସ ଜାଣିବାକୁ ପାଇଛି। ସାଙ୍ଗକୁ ବଳି ଦେଇଥିବା କଥା ନିଜେ ଅଭିଯୁକ୍ତ ଶତ୍ରୁଘ୍ନ ବି ପୋଲିସ ଆଗରେ ସ୍ୱୀକାର କରିଛି। ଶତ୍ରୁଘ୍ନ କହିଛି, ତା ସ୍ତ୍ରୀ କୌଣସି କାରଣରୁ ରାଗିଯାଇ ବାପଘରକୁ ପଳାଇଥିଲେ ଆଉ ଘରକୁ ଆସୁନଥିଲେ। ଜଣେ ଗୁଣିଆ ତାଙ୍କୁ କହିଥିଲେ ଯେ ଯଦି ନରବଳି ସେ ଦିଅନ୍ତି ତାହେଲେ ସ୍ତ୍ରୀ ଘରକୁ ଫେରି ଆସିବ। ଗତ 18 ତାରିଖ ରାତିରେ ଶତ୍ରୁଘ୍ନ ତାର ସାଙ୍ଗ ସନ୍ତୋଷ ଖର୍ସେଲକୁ ଘରକୁ ଡାକି ଖାଇବାକୁ ଦେବା ସହ ପ୍ରଚୁର ମଦ ପିଏଇଥିଲା। ଦୁହେଁ ଶୋଇଥିବା ବେଳେ ଶତ୍ରୁଘ୍ନ ଉଠିଯାଇ ଏକ ବଡ଼ ଖଣ୍ଡାରେ ସନ୍ତୋଷଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ।
ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡକୁ, ଆମେ ଡାଉଟ ସିଫ୍ଟ କଲା, ସେ କନସିଲ କରି ନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜଡ ଅଛି, ଅନଏଜୁକେଟେଡ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ଯୋଉ ଜାଗାରେ ସେ ପୂଜା କରୁଥିଲା, ସାର୍ ବ୍ରାସ୍ ଷ୍ଟାଚୁସ୍ ଅଫ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍। ଯେତେବେଳେ ମର୍ଡର ହେଇଛି, ତାପରେ ତାର ହେଡକୁ ଯେତେବେଳେ ସେ ଲୁଚିକି ରଖିଥିଲା, ତାର ଫ୍ଲୋର ଏମିତି ଟାଇଲ୍ସ ଫ୍ଲୋର ନାହିଁ, ସେ ମାଟି ଟାଇପର ଫ୍ଲୋର ଅଛି, ସେ ନିଜ ହୋଲ କରିକି ରଖିଥିଲା। ସେ ଜାଗାରେ ବି ଆମେ ଏମିତି ବେଲ ପତ୍ତା ଟାଇପର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ ଉପରେ। ଆଣ୍ଡ ସେ ବି କନଫେସ୍ କରିଛି, ସେ ଏମିତି ପୂଜା ପାଇଁ ସେ ରଖିକି ତାପରେ ବରି କରିଦେଇଛି।
ଅପମିଶ୍ରଣକୁ ନେଇ ଧରପଗଡ଼। ପନିର ଏବଂ ଖୁଆ ଏବଂ ଏବେ ରାବିଡ଼ି ଉପରେ ଆଖି। ବ୍ରହ୍ମପୁର ସହରରେ ବିଭିନ୍ନ ଲସି ଦୋକାନ ଏବଂ ରେସ୍ତୋରାଁରେ ବିଏମ୍ସିର ଫୁଡ୍ ସେଫ୍ଟି ସ୍କ୍ୱାଡ୍ ରେଡ୍ କଲାବେଳେ ଆଖି ଜଳକା ହୋଇଯାଇଥିଲା। ଲସିରେ ପଡୁଥିବା ଖୁଆରେ ବ୍ୟାପକ ଅପମିଶ୍ରଣ ହୋଇଥିବା ନଜରକୁ ଆସିଥିଲା। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖୁଆକୁ ବିଏମ୍ସି ସ୍କ୍ୱାଡ୍ ଫିଙ୍ଗି ଦେଇଛନ୍ତି। ସେପଟେ ଭୁବନେଶ୍ୱରରେ ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ପନିରର ମାନ ଯାଞ୍ଚ କରିଛନ୍ତି ସ୍କ୍ୱାଡ୍।
ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁର ସହରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ହୋଇଛି ଧରପଗଡ଼। ପନିର ପରେ ଖୁଆ ଓ ରାବିଡ଼ିର ମାନଯାଞ୍ଚ ବେଳେ ସାମ୍ନାକୁ ଆସିଛି ବ୍ୟାପକ ଅପମିଶ୍ରଣ। ସିଟି ହାଇସ୍କୁଲ ରୋଡ ଓ SNT ରୋଡରେ ଥିବା ଲସି ଦୋକାନରେ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରେଡ୍ କରାଯାଇ ଖୁଆ ଓ ରାବିଡ଼ିର ମାନ ପରୀକ୍ଷା କରାଯାଇଥିଲା। ଏଥିରେ ବ୍ୟାପକ ଅପମିଶ୍ରଣ ଜଣାପଡ଼ିବା ପରେ ସମସ୍ତ ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦିଆଯାଇଥିଲା। ପ୍ରାୟ 300 କେଜି ଖୁଆ ଓ ରାବିଡ଼ିକୁ ନଷ୍ଟ କରିଦେଇଥିଲେ ସ୍କ୍ୱାଡ୍। ସେହିପରି ଗିରିଜା ରେଷ୍ଟୁରାଣ୍ଟରେ ଥିବା ବାସି ଗ୍ରେଭି ଓ ଅପମିଶ୍ରିତ ପନିରରେ ରନ୍ଧାଯାଇଥିବା ତରକାରୀକୁ ମଧ୍ୟ ନଷ୍ଟ କରାଯାଇଥିଲା।
ସେ ଏଥିରେ ଆମେ ଚେକ୍ କରୁଛୁ ଖୁଆ କ'ଣ, ରାବିଡ଼ି କ'ଣ, କେଉଁଥିରେ ତିଆରି ହେଉଛି, ସେମାନେ କ'ଣ ଆଡଲ୍ଟ୍ରେଟ୍ କରିଛନ୍ତି ନା ନାହିଁ। ସେଗୁଡ଼ା ପ୍ରାୟ ଜଣାପଡ଼ୁଛି, ପ୍ରାୟ ବାହାରୁ ଆସୁଛି ସେମାନେ କହୁଛନ୍ତି, ଆଉ ବହୁତ ଜଣ କମ୍ ପ୍ରିପେୟାର କରୁଛନ୍ତି।
ତ ସେଇଟା ଆମେ ଚେକିଂ କରୁଥିଲୁ, ତାଙ୍କର ବାସି ଗ୍ରେଭି ଥିଲା ଆଉ ପନିର ବି ଆମେ ତାର ଧୋଇକି ତାଙ୍କ ଯେଉଁ କରି ବନେଇଥିଲେ ସେଇଟାକୁ ଆମେ ପନିରଟା ବି ଆମେ ଟେଷ୍ଟିଂ କରିଥିଲୁ, ସେଥିରେ ବି ଅପମିଶ୍ରିତ ହେଇଛି।
ବର୍ଷ ବର୍ଷ ଧରି ଲସିରେ ଏଭଳି ଖୁଆ ଓ ରାବିଡ଼ ପକାଇ ଗ୍ରାହକଙ୍କୁ ଦିଆଯାଇ ଆସୁଛି। ପରୀକ୍ଷା ପରେ ଜଣାପଡ଼ିଛି ଏହା ପୁରାପୁରି ଭେଜାଲ। ବ୍ରହ୍ମପୁର ସହରର ବାହାରୁ ଆସୁଛି ଏସବୁ ଖୁଆ ଓ ରାବିଡ଼ି। ବ୍ୟବସାୟୀମାନଙ୍କ କହିବା କଥା, ଯେଉଁଠି ଏସବୁ ତିଆରି ହେଉଛି ସେଠାରେ ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି ସଚେତନ କରିବା କଥା।
ବ୍ରହ୍ମପୁର ଭିତରେ 3-4 ଜଣ ଅଛନ୍ତି। ବାହାରୁ ଏ ଆଣିକି ଯିଏ ଦେଉଛି, ପ୍ରାୟ ଯେତେ ମିଠା ଦୋକାନ, ଯେତେ ଲସି ଦୋକାନ, ସେ ଜଣେ ଦେଉଛି। ଆଉ ଗୋଟେ ଜୁଗୁଡ଼ରୁ ଆସୁଛି, ସିଏ ହେଲେ ଦେଉଛି।
ସେମାନେ ଏ ଟାଇପ୍ କହିଲେ ବେଲେ ଆମେ ତାକୁ ସତର୍କ ଉପରେ ଆମେ ରହିବାକୁ ପଡ଼ିବ। ଭଲ ଜିନିଷ ଦିଅ ବୋଲି କହିବା, ବୁଝିଲେ? 10 20 ଅଧିକ ନିଅ, ଆଉ ଜିନିଷ ଭଲ ଦେବା ପାଇଁ ସାର୍ ଗୋଟେ ଥର କମ୍ପ୍ଲେନ୍ ଆସେ।
ସେପଟେ ଲଗାତାର କିଛି ଦିନ ହେଲାଣି ଭୁବନେଶ୍ୱର ଓ କଟକରେ ପନିର ରେଡ୍ କରାଯାଉଛି। ଶୁକ୍ରବାର ଭୁବନେଶ୍ୱରର ବିଭିନ୍ନ ମଲ୍ ଏବଂ ରେସ୍ତୋରାଁରେ ଯାଞ୍ଚ କରିଥିଲେ ବିଏମ୍ସି ଫୁଡ୍ ସେଫ୍ଟି ଟିମ୍। କିଛି ଅସାଧୁ ବ୍ୟବସାୟୀ ପନିର ନାଁରେ ସିନ୍ଥେଟିକ୍ ପନିର ବିକ୍ରି କରୁଥିବା ଜଣାପଡ଼ିଛି।
ପନିର ବିକ୍ରି ହେଉଛି, ଖୁଆ ବିକ୍ରି ହେଉଛି, ମିଠା ବିକ୍ରି ହେଉଛି, ତା ଉପରେ ବର୍ତ୍ତମାନ ଆଜି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଚଢ଼ଉ କରାଯାଉଛି। ଜଣାପଡ଼ିଥିଲା ଯେ ସେଥିରେ କେମିକାଲ ମିଶାଯାଇଛି ଏବଂ ଅପମିଶ୍ରିତ ରହିଛି।
ଏଫ୍ଏସ୍ଏସ୍ଆଇ ପ୍ରାଧିକୃତ ଅଧିକାରୀ କହିଛନ୍ତି, ବଜାରରେ ନିମ୍ନମାନର ପନିର ବିକ୍ରି କରାଯାଉଛି। ପନିର ପ୍ରସ୍ତୁତ ବେଳେ ମଇଦା ଓ ପାମୋଲିନ୍ ତେଲ ସହିତ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି। ଜବତ ପନିର ନମୁନାର ଫରେନ୍ସିକ୍ ରିପୋର୍ଟ ଆସିଲେ ଅପମିଶ୍ରଣ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ବିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସିନ୍ଥେଟିକ୍ ପନିରରେ ଆଳୁ, କନ୍ଦମୂଳ, ଫିଲ୍ଟର ପେପର ଅପମିଶ୍ରଣ କରାଯାଉଛି। କଲିକତାରୁ ଏଭଳି ପନିର କଟକ ଓ ଭୁବନେଶ୍ୱରକୁ ଆସୁଛି।
ଏଇଟା ସିନ୍ଥେଟିକ୍ ପନିର କେମିକାଲ୍ସ ମିଶାଉଥାଇପାରେ, ଆମର ମଇଦା ମିଶୁଥାଇପାରେ, ପାମୋଲିନ୍ ଅଏଲ୍ ମିଶୁଥାଇପାରେ, ଏମିତି ବିଭିନ୍ନ ପ୍ରକାର ଆଡଲ୍ଟ୍ରେଟେଣ୍ଟ ଗୁଡ଼ାକ ପନିରରେ ମିଶିବାର ଦୃଷ୍ଟିଗୋଚର ହୁଏ। ଆମେ ତାଙ୍କୁ ଡେଷ୍ଟ୍ରକ୍ସନ୍ ମଧ୍ୟ କରିଛୁ। ପ୍ରାୟ 60 to 65 kilo adulterated suspected ପନିରକୁ ଆମେ ନଷ୍ଟ କରିଛୁ। 7000 ଖଣ୍ଡେ ଫାଇନ୍ ମଧ୍ୟ ଇମ୍ପୋଜ୍ କରିଛୁ।
ଆମର ଗୋଟେ ଡ୍ରାଇଭ୍ ଚାଲିଛି, ଆଉ ଏଇ ଡ୍ରାଇଭ୍ଟା ଏଣ୍ଟାୟାର ଫେଷ୍ଟିଭ୍ ସିଜନ୍ରେ ଆମର କଣ୍ଟିନ୍ୟୁ କରିବ। ଅଧିକା ପଇସା କମାଇବାର ମନୋଭାବ ରଖିକି ଲୋକ ଏଇ ପନିର ଗୁଡ଼ାକ ଆର୍ଟିଫିସିଆଲ ୱେରେ ତିଆରି କରିକି ତାକୁ ସେମାନେ ମାର୍କେଟକୁ ଆଣୁଛନ୍ତି।
ପନିର ସାଙ୍ଗକୁ ଖୁଆ ଏବଂ ରାବିଡ଼ି, ତିନି ମହାନଗରରେ ଏବେ ଏସବୁ ଅପମିଶ୍ରଣ ରୋକିବାକୁ ଚାଲିଛି ବଡ଼ ଅଭିଯାନ। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦିବ୍ୟେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହିତ ଦେବାଶିଷ ପଣ୍ଡା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।